ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀମାନେ ଘରେ ବସି ନିଜର ନାମ ଏବଂ ଲିଷ୍ଟ ମଧ୍ୟ ଦେଖିବା ସହିତ କ'ଣ ପାଇଁ ଆପଣଙ୍କ ଟଙ୍କା ଆସୁନି, ତାହା ମଧ୍ୟ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ଦେଖିଲେ ଥମ୍ବନେଲ୍ରେ, ତିନୋଟି ଷ୍ଟେପ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତାହେଲେ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେଲେ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ 15ତମ କିସ୍ତିରେ 2000 ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ପ୍ରବେଶ କରାଯାଏ, ଯେଉଁଥିରେ କି ଜାରି ରଖିଥିବା ଅଫିସିଆଲ ସାଇଟ୍କୁ ଯାଇ ଆପଣଙ୍କର ନାମ, ବ୍ୟାଙ୍କ ବିବରଣୀ କିମ୍ବା ଠିକଣା, ଆଇଏଫ୍ଏସସି କୋଡ଼୍ ଗୁଡ଼ିକ ଚେକ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଦେଖିବେ, 6000 ଟଙ୍କା ବଦଳରେ ଯେଉଁ ଆପଣମାନଙ୍କୁ ଯୋଗାଇ ଦିଆଯାଉଥିଲା 2000 2000 କରି, ତାହାକୁ 15ତମ କିସ୍ତିରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ 2 ଲକ୍ଷ 5 କୋଟି, 2 ଲକ୍ଷ 5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ ଚାଷୀଙ୍କ ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହା ଆପଣମାନଙ୍କୁ ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ। ସେଥିପାଇଁ pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କରିବା ସହିତ ଆପଣଙ୍କ ଅଫିସିଆଲ ସାଇଟ୍ରେ ପଞ୍ଜୀକରଣ ହୋଇଥିବା ଡାଉନଲୋଡ଼ରେ ଏବଂ ID ଦେଇ ଚେକ୍ କରିପାରିବେ। ଏହା ହେଉଛି ଆପଣଙ୍କ ନିଜ ମୋବାଇଲ ଅତି ସହଜରେ ଦେଖିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଇଏ କେବଳ ଆପଣଙ୍କ ମୋବାଇଲ ସାହାଯ୍ୟରେ ଦେଖିପାରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ତରଫରୁ ଆସିଯାଇଛି ନୂଆ ନିୟମ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।